ଅର୍ଧେନ୍ଦୁ ଭଳି ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିରେ ନିହାତି ଦରକାର। ଗୋଟେ ଗୀତ ଦୁଲଦୁଲି ଗୀତରେ ଖର୍ଚ୍ଚ ହେଇଛି ବୋଧେ ଆଜିକା ଡେଟ୍ରେ ଆମର ଯୋଉ ଚ୍ୟାନେଲ ସିନେମା ହଉଛି ସେଇ ରେଞ୍ଜରେ। ଆକ୍ଟର ହୁଅନ୍ତି ସହିତ ପ୍ରଡ୍ୟୁସର ବି ହୁଅନ୍ତି, କିନ୍ତୁ ସାହସ ଥିବା ଦରକାର ଯେ ଏତେ ବଡ ସ୍କେଲରେ ସିନେମା କରିବା, କ୍ରୋର୍ସ ଅଫ ରୁପିଜ ଇନଭେଷ୍ଟ କରିବା। ନାଇଁ, ମୋର ଲିପି ପାଇଁ ଗୁଡାଏ ଚ୍ୟାଲେଞ୍ଜ ବହୁତ ଜାଗାରେ ହେଇଛି, କାରଣ ସିନେମାର କାହାଣୀଟା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ଯୋଉ ସୂତ୍ରଧାରଟା ବୋଧେ ଏଇ ଚରିତ୍ର ଯିଏ ଏଇଠି ଅଛି ଯାହାକୁ, ବଟ୍ ଅର୍ଧେନ୍ଦୁଙ୍କର ପ୍ରୟାସକୁ ଧନ୍ୟବାଦ। ଷ୍ଟାର କାଷ୍ଟ ଯାହା ଚୁଜ୍ କରିଛନ୍ତି, ମୋ ଡିରେକ୍ଟର ଯିଏ ସାଇ କିରଣ ମଙ୍ଗରାଜ, ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ନେଇକରି ନେଇ ଆଣିକି ଥୋଇଛନ୍ତି। ଆମେ ଏତେ ଏନ୍ଜୟ କରିଛୁ ଫିଲ୍ମ ସୁଟ୍ ସମୟରେ, ଯୋଉଟାକି ଏବେ ଗ୍ଲିମ୍ସ ଦେଖାଯାଉଛି। ଟ୍ରେଲର ହଉ, ଟିଜର୍ସ ହଉ, ଆର୍ଟିଷ୍ଟର ଯେତେବେଳେ ଇଣ୍ଟ୍ରୋଡକ୍ସନର ଆସିଲା, ତ ଗୋଟେ ବଡ ଭାଇବ୍ କ୍ରିଏଟ୍ ହେଇଛି ଚ୍ୟାଲେଞ୍ଜକୁ ନେଇକରି ଆମ ଦଶହରା ବଜାର ପାଇଁ। ତ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ, ଚାହୁଁଛୁ, ବହୁତ ଚେଷ୍ଟା ହେଇଛି, ବହୁତ କଷ୍ଟ ହେଇଛି, ତ ଦର୍ଶକ ଆସିକି ହଲରେ ସିନେମା ଦେଖିବେ, ତ ସବୁ କଷ୍ଟ ଯାହା ଆମେ କରିଛୁ ତା ଫଳ ମିଳିବ ବୋଲି ଆଶା।
ଦଶହରାରେ କାହାକୁ ଚ୍ୟାଲେଞ୍ଜ ଦଉଛନ୍ତି?
ଶୁଣନ୍ତୁ, ସିନେମା ଭିତରେ ଦର୍ଶକେ ଚ୍ୟାଲେଞ୍ଜ, ଉଭୟ ସିନେମା ଭିତରେ ଚ୍ୟାଲେଞ୍ଜ ଚାଲିଛି, କିନ୍ତୁ ମୁଁ ଚାହିଁବି ଉଭୟ ସିନେମା ଚାଲୁ। ଦର୍ଶକ ଉଭୟ ସିନେମା, ଯୋଉ ସିନେମା ଭଲ ହେଇଛି ତାକୁ ପ୍ରଶଂସା କରନ୍ତୁ। ଆଉ ସିନେମା ଚାଲିବା ଦରକାର, ସିନେମା ଜିତିବା ଦରକାର, ଓଡ଼ିଆ ସିନେମା ଜିତିବା ଦରକାର। ଆମେ ଜିତିବା ହାରିବା ଇଏ ବହୁତ ପରର କଥା। ମୁଁ କହିବି ଓଡ଼ିଆ ସିନେମା ଜିତୁ, କିନ୍ତୁ ଅର୍ଧେନ୍ଦୁ ଭଳି ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିରେ ନିହାତି ଦରକାର। ଯୋଉ ସ୍କେଲର, ଯୋଉ ରେଞ୍ଜର, ସେ ଯୋଉ ଲେଭେଲରେ ସେ ଫିଲ୍ମ ମେକିଂରେ ଖର୍ଚ୍ଚ କରୁଛନ୍ତି ବିନା କିଛି ବ୍ୟାରିୟର, ଗୀତ ଗୁଡା ଦେଖିଲେ ଆପଣ ଫିଲ୍ କରିପାରିବେ। ମତେ ଜଣେ କହିଲେ, ଭାଇ, ଯେତିକି ସେ ଗୋଟିଏ ଗୀତ ଦୁଲଦୁଲି ଗୀତରେ ଖର୍ଚ୍ଚ ହେଇଛି, ବୋଧେ ଆଜିକା ଡେଟ୍ରେ ଆମର ଯୋଉ ଚ୍ୟାନେଲ ସିନେମା ହଉଛି ସେଇ ରେଞ୍ଜର। ତ ମାନେ ଇଟ୍ ଶୋଜ୍ କି ସେମାନେ କେତେ ଏଫର୍ଟ ସେ ଦଉଛି। ତ ତା ଭଳିଆ ପ୍ରଡ୍ୟୁସର ଇଣ୍ଡଷ୍ଟ୍ରିକୁ ନିହାତି ଦରକାର।
ଉପେନ୍ଦ୍ର ଭାଇ, ଚାରିଧାମକୁ ଚ୍ୟାଲେଞ୍ଜ ଦବ କି? ଚ୍ୟାଲେଞ୍ଜ?
ଦର୍ଶକ କହିବେ। ଚାରିଧାମ ବି ଚାଲୁ ଆମେ ଚାହିଁବୁ, କିନ୍ତୁ ଚ୍ୟାଲେଞ୍ଜ ଆକ୍ଚୁଆଲି ଚ୍ୟାଲେଞ୍ଜ ଦେଇପାରେ କୋଉଠି ନା କୋଉଠି। ତ ସିନେମା ପ୍ଲିଜ ହଲରେ ଆସିକିରି ଦେଖନ୍ତୁ, ଆଉ ଆପଣ ମାନେ ଦର୍ଶକ ଡିସାଇଡ କରିବେ, କାରଣ ସବୁଠୁ ବଡ ହଉଛନ୍ତି ଦର୍ଶକ। ଦର୍ଶକଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମଟା ତିଆରି ହେଇଛି। ସବୁ ମସଲା ଆପଣ ପାଇବେ ଚ୍ୟାଲେଞ୍ଜରେ, ସବୁ ମସଲା। ଆଉ
ମୁଭିର ନାଁ ହଉଛି ଚ୍ୟାଲେଞ୍ଜ। ରିଅଲ ଲାଇଫରେ ତାକୁ ଚ୍ୟାଲେଞ୍ଜ ଦିଅନ୍ତି କି ନାହିଁ?
ରିଏଲ ଲାଇଫରେ ମୁଁ ଚ୍ୟାଲେଞ୍ଜ ଦିଏନି, ମୁଁ ଚ୍ୟାଲେଞ୍ଜ ନିଏ। ମୁଁ ପ୍ରୋବ୍ଲେମ ଫେସ୍ କରେ, ପ୍ରୋବ୍ଲେମଟାକୁ ଦୌଡ଼େନି। ତ ସେଇଥିପାଇଁ I love challenges, because ଯେତେ ଚ୍ୟାଲେଞ୍ଜେସ୍ ଆପଣ ନେବେ ଲାଇଫରେ, ସେତିକି ଭଲ ମଣିଷ ବା ଯୋଉ ଟାଣୁଆ ମଣିଷ ହେଇକରି ବାହାରିବେ, ଏଇଟା ମତେ ଲାଗେ।
ଭାଇ, ଆପଣ କହିଲେ ଅର୍ଧେନ୍ଦୁଙ୍କ ଭଳିଆ ପ୍ରଡ୍ୟୁସର ଦରକାର। ଭାଇ, ଅର୍ଧେନ୍ଦୁ କଣ ଭଲ ଆକ୍ଟର ନୁହଁ?
Ardhendu is a great actor. ଏବେ ଏଇ ସିନେମାରେ ସେ ବଢିଆ ଆକ୍ଟିଂ କରିଛନ୍ତି, କିନ୍ତୁ ଗୋଟେ ଗୁଡାଏ ଜଣ ଆକ୍ଟର ହୁଅନ୍ତି ସହିତ ପ୍ରଡ୍ୟୁସର ବି ହୁଅନ୍ତି, କିନ୍ତୁ ସାହସ ଥିବା ଦରକାର ଯେ ଏତେ ବଡ ସ୍କେଲରେ ସିନେମା କରିବା, କ୍ରୋର୍ସ ଅଫ ରୁପିଜ ଇନଭେଷ୍ଟ କରିବା। ଯିଏ ଚିନ୍ତା କରୁନି ଫିଲ୍ମ ରିଟର୍ନ ଆସୁ ନ ଆସୁ, ସେ କହୁଛି ମୋ ଫିଲ୍ମ ଭଲ ହବା ଦରକାର। 10 ବର୍ଷ ପରେ, 20 ବର୍ଷ ପରେ ସେ କହୁଛି ଯେ ମୋ ଛୁଆ ଯେତେ ଯୋଉଦିନ ଦେଖିବେ, ସେ କହିବା ଦରକାର ଯେ ବାପା ବଢିଆ ସିନେମାଟେ କରିଥିଲେ। ତ ସେଇ ଚିନ୍ତାଧାରା ଅର୍ଧେନ୍ଦୁର। ମୁଁ ସେଇଥିପାଇଁ କହିଲି ସେଇ ଇଣ୍ଟେନସନ, because film ଦେଖାଯିବ, ଆମେ ଥିବା ନଥିବା ଆମ ସିନେମା ରହିଯିବ। ଗୀତ ରହିଯାଏ, ସିଙ୍ଗର୍ସ ରୁହନ୍ତୁ ନ ରୁହନ୍ତୁ। ଆଜି ଅଭିଜିତ ମଜୁମଦାର ମୋ ଭାଇ, ମୋର ସବୁ ସିନେମା ସିଏ କରିଛନ୍ତି। ଆଜି ସେ ଯୋଉ ଷ୍ଟେଜରେ ଅଛନ୍ତି, କିନ୍ତୁ ତାଙ୍କ ଗୀତ ଜୀବନ ସାରା ରହିଯିବ। ତ ସେଇଥିପାଇଁ ଅର୍ଧେନ୍ଦୁଙ୍କ ଏ ମାଇଣ୍ଡ ସେଟ୍ ଆମ ସବୁ ଫିଲ୍ମ ମେକରଙ୍କ ଭିତରେ ଆସିବା ଦରକାର।
ଆଜ୍ଞା, ପୂର୍ବ ସିନେମାରେ ଏକଦମ ଖତରନାକ ଭଳି ଆକ୍ଟିଂ କରିଥିଲେ, ଏଇଥିରେ ଆପଣଙ୍କ ଆକ୍ଟିଂ କେମିତି କଣ ରହିଛି?
କୁଲ ୟେଲୋ ଡେଲିଭରି ବୟ ଟୁ। ତ କିନ୍ତୁ ଏଇ ସିନେମା ଆକ୍ଚୁଆଲି ମୁଁ କ୍ୟାରେକ୍ଟରଟା ହଉଛି କୁଲ। ମୁଁ ବି ଜର୍ଣ୍ଣାଲିଷ୍ଟ, ହଁ, ମୁଁ କହିଦିଏ, ଏଇଥିରେ ବି ମୁଁ ଜର୍ଣ୍ଣାଲିଷ୍ଟ। ସେଇଥିରେ ମୁଁ ମିଡିଆ ହାଉସର ମାଲିକ ଥିଲି, ଚ୍ୟାଲେଞ୍ଜରେ ମୁଁ ଜର୍ଣ୍ଣାଲିଷ୍ଟ। ଆକାଶ ଚରିତ୍ରର ନାଁ। ସେ ଆକାଶ କଣ ଘଟଣା ଘଟେଇଛି, ଚ୍ୟାଲେଞ୍ଜ କୋଉ ପର୍ଯ୍ୟନ୍ତ ଯାଇଛି, କୋଉ କାରଣରୁ ହେଇଛି, ଦର୍ଶକ ଦେଖିବେ ସିନେମାରେ। ଆଉ ମୋ କାରଣରୁ ଅର୍ଧେନ୍ଦୁ ହଇରାଣ ହଉଛନ୍ତି, ମୋ କାରଣରୁ ଲିପି ହଇରାଣ ହଉଛନ୍ତି କି, ମୋ କାରଣରୁ ଏଲିନା ହଇରାଣ ହଉଛନ୍ତି କି, ପୁନିତ ସାର୍ ହଉଛନ୍ତି କି, ବବି ମିଶ୍ର ହଉଛନ୍ତି କି, ନା ତାଙ୍କ ପାଇଁ ମୁଁ ହଉଛି, ସେଇଟା ସିନେମା ଦେଖିଲେ ଆପଣ ମାନେ
ଡେଲିଭରି ବୟ 2 ରେ ମିଡିଆକୁ ଆଘାତ ଦେଲା ଭଳିଆ କିଛି ସିନ୍ ଥିଲା, ଯୋଉଟା କି ମିଡିଆ ମାନେ ବାଧ୍ୟ ହେଇକି ମୁଭ୍ କରିଥିଲେ। ଏଇଠି ସେ ସିନ୍ ନାହିଁ ତ?
ନା, ଏଇଠି ଗୋଟେ ଭଲ ମଣିଷଟେ, ଅନେଷ୍ଟ, ପୁରା ଦିଟା ଅଲଗା କ୍ୟାରେକ୍ଟର ଆପଣ ଦେଖିବେ। ଗୋଟେ ସେଇଠି କୁଲ, ଏଇଠି ଆକ୍ଚୁଆଲି ମଣିଷଟେ କୁଲ।
ସେଇଟା କୁଲ, ଏଇଠି ହଟ୍ ନାହିଁ ତ କିଛି?
ନା, କୁଲ ହେଇକିରି ସେ ମାନେ ଯୋଉ ହଟନେସ୍ ଟା କ୍ରିଏଟ କରୁଛି ସ୍କ୍ରିନରେ, କାରଣଟା କୋଉଠୁ ଆସୁଛି ସେଇଠୁ ଜଣା ପଡିବ।
ଭାଇ, ପୁନୀତ ସାର୍ ଏଥିରେ ଅଛନ୍ତି, ସେଥିରୁ ଆପଣ ତାଙ୍କଠୁ କଣ ଶିଖିବା ପାଇଁ ପାଇଲେ ଆପଣ?
ହଁ, ଯୋଉ ଏଜ ରେ ପୁନୀତ ସାର୍ ଅଛନ୍ତି, ମତେ ଲାଗିଲା ତାଙ୍କ ବୟସ ବୋଧେ 23 ବର୍ଷ, ସେ ପାଖାପାଖି 70 70ରେ ସେ ଯୋଉ ଫିଲ୍ ଦେଇଛନ୍ତି, ଆମେ ସମସ୍ତେ ହାଲିଆ ହେଇଯାଉଥିଲୁ। ସେ କମନ୍ କମନ୍, ତାଙ୍କର ଯୋଉ ଏନର୍ଜି, ସେ ଆସିକିରି ବାପରେ, ମୁଁ କହିଲି, "सर, इतना एनर्जी कहाँ से लाते हो?" बोला, "यार, तेरे में भी आ जाएगा यहाँ, ମାନେ ମନ ଠିକ ରଖ" କହିଲେ। ତ ପୁନୀତ ସାର୍ଙ୍କ ଭଳିଆ ଆମେ ବଲିଉଡ ଆକ୍ଟରଙ୍କ ସହିତ, ମୁଁ ଜ୍ୟାକି ଶ୍ରଫଙ୍କ ସହିତ ବି କାମ କରିଥିଲି ସବୁ। ତ ମୁଁ ସେମାନଙ୍କୁ ଦେଖିକି ଆମେ ବହୁତ କିଛି ତାଙ୍କଠୁ ଶିଖିବାର, why they are there, ସେଇଟା ଜଣା ପଡୁଛି because of ଯେ ଭାଇ ଅନେଷ୍ଟ ହବା, କାମ ପ୍ରତି 100 ନୁହଁ 500% ଦବା, ରାତି ଦିନ ଯାହା ହେଇଯାଉ, ଜୀବନ ଚାଲିଯାଉ, କିନ୍ତୁ ସିନେମା ରହିବ, ସିନେମା ଦେଖାଯିବ।
କଣ ଶିଖିଲେ ତାଙ୍କଠୁ?
ଆମେ ସେଇଥିପାଇଁ ଆମ ଜୀବନଟା ଦେଇଦେବା, ସେଇ ମାଇଣ୍ଡ ସେଟ୍ରେ ସେମାନେ ଅଛନ୍ତି।
ଜର୍ଣ୍ଣାଲିଷ୍ଟ ଆପଣ ହେଇଛନ୍ତି, ତ ସେ ଗୁଣ୍ଡା ହେଇଛନ୍ତି, ମାଡ଼ ଖାଇଛନ୍ତି ତାଙ୍କୁ?
ସେଟା ସିନେମା ଦେଖିଲେ କହିବ। ତାଙ୍କର ଗୋଟେ ତାଙ୍କ ସାନ ଭାଇଟା ଅଛି ନା, ଡାନିଏଲ ବବି ମିଶ୍ରା, ବବ ଭାଇଙ୍କୁ ଦେଖିବ, ଲୁକ୍, ଗେଟଅପ୍, ଷ୍ଟାଇଲ ଏ ଫିଲ୍ମରେ ସମସ୍ତେ, ଅର୍ଧେନ୍ଦୁର ଆକ୍ଟିଂ। ଆଉ ସବୁଠୁ ବଡ ଟ୍ରମ୍ପ କାର୍ଡ ଏଇ ଫିଲ୍ମରେ ଆପଣମାନଙ୍କୁ ଲାଗିବ, ଇମୋସନ କନ୍ଦେଇ ଦବ ଲିପି। ଏଲିନାର ଗ୍ଲାମର, ଏଲିନାର ଷ୍ଟାଇଲ, ଏଲିନାର ଯୋଉ ଚୁଲବୁଲିନେସ୍, ତା ସହିତ ଲିପିଙ୍କର ଇମୋସନ। ତାଙ୍କର ମୋର 20 ବର୍ଷ ପରେ ପୁଣି ଫିଲ୍ମରେ, କାରଣ ଯୋଉଠି ଯୋଉଠି ଲିପିଙ୍କର ମୋର ଜାଇଫୁଲ ହଉ କି ତତେ ପାନିଆ ରାଣ ସେଇଭଳିଆ ଗୀତ ପରେ ମ୍ୟାଜିକ କ୍ରିଏଟ ହୁଏ, ମୁଁ ଜାଣିନି, ବଟ୍ ସିନେମାରେ ହୋପ୍ କରୁଛି ସେ ମ୍ୟାଜିକଟା କ୍ରିଏଟ ହଉ, ଭଲ ଲାଗିବ ସମସ୍ତଙ୍କୁ।
ଜର୍ଣ୍ଣାଲିଷ୍ଟ।